ପିଲାମାନେ, ନଭେମ୍ବର ମାସରେ କିଛି ଭ୍ୟାକେନ୍ସି ଆସିଛି। ଆଜି ଆମେ ତା ବିଷୟରେ ଆଲୋଚନା କରିବା ଏବଂ ସେଥିମଧ୍ୟରୁ ସାତଟା ବେଷ୍ଟ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏଇ ଯେଉଁ ସାତଟାକୁ ଯଦି ଆମେ ଏଡ଼୍ କରିବା, 730ରୁ ପ୍ଲସ୍ ପଦବୀ ରହୁଛି ଏବଂ ବୟସ 21ରୁ 38 ବର୍ଷ ରହୁଛି ପିଲାମାନେ ଏବଂ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି ST, SC, OBC ଏବଂ ଅଲ୍ ଓମେନ୍ମାନଙ୍କ ପାଇଁ। ତ ଆଶା କରୁଛି, ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଜିଟ୍ କରିଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ତୁମେମାନେ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ତ ଚାଲନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ଗୁଡ଼ିକ। 20/11/2024 ତାରିଖ ଦିନ ନୋଟିସ୍ଟି ଆସିଛି ପିଲାମାନେ, OSSC ତରଫରୁ, ଯେଉଁଟାକି ସିଜିଏଲ୍କୁ ନେଇକି Group B and Group C specialist post 173ଟି post ରହୁଛି। କ୍ୱାଲିଫିକେସନ୍ ରହୁଛି ଏନି ଡିଗ୍ରୀ ଆଣ୍ଡ PG। ଏହାର ଅନଲାଇନ୍ ଷ୍ଟାର୍ଟ ହେଉଛି ପିଲାମାନେ, 29/11ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଶେଷ ହେବ। ସିଜିଏଲ୍ରେ ଦୁଇଟା ପୋଷ୍ଟ ରହୁଛି। ଗୋଟିଏ ହେଲା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଆଉ ଗୋଟେ ରହୁଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ପିଲାମାନେ, ଏ ଯେଉଁ ASO ଯେଉଁ 169 ପୋଷ୍ଟ ରହୁଛି, ଯେଉଁଥିରେ କି 56ଟି ଓମେନ୍ମାନଙ୍କ ପାଇଁ ଏବଂ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ଚାରୋଟି ପିଲାମାନେ ପୋଷ୍ଟ ରହୁଛି, ଯେଉଁଥିରେ କି ଗୋଟେ ହେଉଛି ଓମେନ୍ମାନଙ୍କ ପାଇଁ ଏବଂ ଏଇ ଯେଉଁ ଦୁଇଟା ଯାକ ପୋଷ୍ଟ ହେଉଛି ଗ୍ରୁପ୍ ବି ଲେଭେଲର ପିଲାମାନେ। ଏବଂ ଏଇ ଯେଉଁ ଦୁଇଟା ଭ୍ୟାକେନ୍ସିକୁ ଯଦି ଆମେ ଏଡ଼୍ କରିବା, 173ଟି ପୋଷ୍ଟ ହେଉଛି। ଜବ୍ଟି ହେଉଛି OSSCରେ ଆସିଛି, ଯେଉଁଟାକି CHSL 10th +2 Group C ଲେଭେଲର ଜବ୍ ପିଲାମାନେ, ଯେଉଁଥିରେ କି 324ଟା ପୋଷ୍ଟ ରହୁଛି। ଏହାର ନୋଟିସ୍ 11 ପିଲାମାନେ, 19/11/2024 ତାରିଖ ଦିନ ଆସିଥିଲା ପିଲାମାନେ। ଏହାର କ୍ୱାଲିଫିକେସନ୍ ରହିଛି 10 ଏବଂ +2 କରିଥିବା ଦରକାର। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି 27ରୁ ଷ୍ଟାର୍ଟ ହେବ ଏବଂ ଏହାର ଶେଷ ହେବ 29/12/2024 ତାରିଖ ଦିନ। ସିଏଚ୍ଏସ୍ଏଲ୍ର କାଟାଗୋରୀ ୱାଇଜ୍ ଏବେ ଆମେ ଭ୍ୟାକେନ୍ସି ଦେଖିବା। ଗୋଟେ ପୋଷ୍ଟ ପିଲାମାନେ ରହୁଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯେଉଁଟାକି ୟୁଆର୍ ପୋଷ୍ଟ ରହୁଛି 188, ଯେଉଁଥିରେ କି ଓମେନ୍ ମାନଙ୍କର ରହୁଛି 63ଟି ପୋଷ୍ଟ। ଏସ୍ଇବିସିରେ ରହୁଛି ଦୁଇଟା ପୋଷ୍ଟ, ଯେଉଁଥିରେ କି ଓମେନ୍ ମାନଙ୍କର ଗୋଟେ ପୋଷ୍ଟ। ଏସ୍ସିରେ ରହୁଛି 60ଟି ପୋଷ୍ଟ, ଯେଉଁଥିରେ 20 ହେଉଛି ଓମେନ୍ ମାନଙ୍କର ପୋଷ୍ଟ। ଏସ୍ଟିରେ ହେଉଛି 74 ପୋଷ୍ଟ, ଯେଉଁଥିରେ କି ଓମେନ୍ ମାନଙ୍କର ରହୁଛି 25 ପୋଷ୍ଟ। ସେହିପରି ଟୋଟାଲ୍ ଆମେ ଯଦି ଦେଖିବା, 324ଟି ପୋଷ୍ଟ ରହୁଛି ଟୋଟାଲ୍। ସେଥିରୁ ଓମେନ୍ ମାନଙ୍କର ରହୁଛି 109ଟି ପୋଷ୍ଟ ପିଲାମାନେ। ନେକ୍ସଟ ଭ୍ୟାକେନ୍ସିଟି ରହୁଛି ସବ୍ ଇନ୍ସପେକ୍ଟର, ଯେଉଁଥିରେ କି 31 ଗୋଟି ପୋଷ୍ଟ ରହିଛି। ଏହାର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଏନି ଡିଗ୍ରୀ। ଏହାର ଭ୍ୟାକେନ୍ସିଟି ଆସିଥିଲା 18/11/2024ରେ। ଏହାକୁ କଣ୍ଡକ୍ଟ କରିବ OSSC ପିଲାମାନେ। ଏହାର ଅନଲାଇନ୍ ଷ୍ଟାର୍ଟ ହେବ, ଯେଉଁଟାକି 25 ନଭେମ୍ବରରୁ ପିଲାମାନେ ଷ୍ଟାର୍ଟ ହେବ ଏବଂ ଶେଷ ହେବ 27/12/2024 ତାରିଖ ଦିନ। ସବ୍ ଇନ୍ସପେକ୍ଟର ଆମେ ଭ୍ୟାକେନ୍ସି ଦେଖିବା। ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର ଭ୍ୟାକେନ୍ସି ରହୁଛି 21ଟି ଭ୍ୟାକେନ୍ସି, ଯେଉଁଥିରେ କି ଓମେନ୍ ମାନଙ୍କର ରହୁଛି ଚାରିଟି ପୋଷ୍ଟ। ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ରହୁଛି 10ଟି ପୋଷ୍ଟ, ଯେଉଁଥିରେ କି ପିଲାମାନେ ଓମେନ୍ ମାନଙ୍କର ତିନୋଟି ପୋଷ୍ଟ ରହୁଛି। ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଏ ହେଉଛି ଗ୍ରୁପ୍ ବି ଜବ୍। ସେହିପରି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ରହୁଛି ଗ୍ରୁପ୍ ସି ଜବ୍ ପିଲାମାନେ। ଏବଂ ଏହାକୁ ଆମେ ଯଦି ଏଡ଼୍ କରିବା, ତାହେଲେ ଟୋଟାଲ୍ ହେଉଛି 31ଟି ପୋଷ୍ଟ ରହୁଛି। ନେକ୍ସଟ ଜବ୍ ରହୁଛି ଯେଉଁଟାକି ଓଡ଼ିଶା ହାଇକୋର୍ଟରେ ଆସିଛି, ଯେଉଁଟାକି 6/11/2024 ତାରିଖ ଦିନ ଆସିଛି। ଡିଷ୍ଟ୍ରିକ୍ଟ ଜଜ୍ 31ଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି ଡିଗ୍ରୀ, ଲରେ ତୁମେ ଡିଗ୍ରୀ କରିଥିଲେ ତୁମେ ୟାକୁ ଆପ୍ଲାଏ କରିପାରିବ। ଦେନ୍ ନେକ୍ସଟ ହେଉଛି 6/11/2024 ଓଡ଼ିଶା ହାଇକୋର୍ଟ ଡିଷ୍ଟ୍ରିକ୍ଟ ଜଜ୍, ଯେଉଁଥିରେ କି 14ଟା ପୋଷ୍ଟ ଆସିଛି। ଏହାର ମଧ୍ୟ କ୍ୱାଲିଫିକେସନ୍ ରହୁଛି ଡିଗ୍ରୀ, ଯେଉଁଟାକି ଲରେ ତୁମମାନେ କରିଥିବ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଜିଟ୍ କରିଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ ପିଲାମାନେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏହିପରି ନୋଟିଫିକେସନ୍ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।